କିଛି କହିବିନି, ଯେଉଁଦିନ ଗୀତ ଆସିବ ଡାଇରେକ୍ଟ।
ଆଉ
ବର୍ତ୍ତମାନ ଟାଇମିଂ ହେଉଛି। ତ ଏତେ ରାତିରେ ମୁଁ ଏବେ କୁଆଡ଼େ ଚାଲିଲି, ଆପଣମାନଙ୍କୁ ଡିଟେଲ୍ସ ସେୟାର କରିବି। ଆଉ ବାକି ରହିଲା ଆପଣମାନଙ୍କ ମନରେ ପ୍ରଶ୍ନ ପଶୁଥିବ କି ମୁଁ ଏତେ ରାତିରେ କୁଆଡ଼େ ଚାଲିଲି, ପୁଣି ବସ୍ରେ, ପୁଣି ଏକା ଏକା, ଲଗେଜ୍ ବ୍ୟାଗ୍, ଦେନ୍ ମୁଁ ଏକା, ଦେନ୍ ବସ୍। ଦେନ୍ ଆପଣମାନଙ୍କୁ ଡିଟେଲ୍ସ ମୁଁ ସେୟାର କରିବି। ଯଦି ଆପଣମାନେ ମୋ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତି, ଦେନ୍ ସବୁକିଛି ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 9ଟା। ମୁଁ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରିଲି। ଆଉ ଆଜି କାହା କାହା ସହିତ ଏବେ ଦେଖାଯାଉଛି, କାହା କାହା ସହିତ କ'ଣ ହେଉଛି, ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ସେୟାର କରିବି। ଏଇଟା ଅନ୍ଧାର ହେଇଗଲା ଟିକେ ଏଇଠି। ତ ଚାଲ, ରେଡ଼ି କରିବାନି, ଦେନ୍ କଣ୍ଟିନ୍ୟୁ କରିବା।
ତ ଫ୍ରେଣ୍ଡସ୍, ମୁଁ ଏଠି ପାଗଳ ଭଳିଆ କ'ଣ ଗପୁଥିଲି ମୁଁ ବି ଜାଣିନି, ବଟ୍ ଏଠି ଭଏସ୍ଟା ଯେହେତୁ ଆସିନି, ତ ସେଥିପାଇଁ ମୋତେ ନର୍ମାଲି ଭଏସ୍ କରି ଅପଲୋଡ଼ କରିବା ପାଇଁ ପଡ଼ିଲା, ଯେଉଁଟାକି ମୋ ଚୁଟି ଅଡ଼ୁଆ ହେଇଯାଇଥିଲା। ଆଉ ମୁଁ ସେଇ ବିଷୟରେ ଆପଣମାନଙ୍କୁ ଜଣାଉଥିଲି। ଆଉ ମୁଁ ରାତିରେ କୁଆଡ଼େ ଆସିଛି, ବର୍ତ୍ତମାନ ମୁଁ ଅଛି କଟକ ଲିଙ୍କ ରୋଡ଼ରେ। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଡିଟେଲ୍ସ ଆପଣ ଜାଣିପାରିବେ। ଭିଡ଼ିଓ ମଧ୍ୟରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଦେଖିବ କ'ଣ ହେଉଛି କ'ଣ ନାହିଁ। ଆଉ ସେଥିପାଇଁ ମୋ ଭଏସ୍ଟା ସେଥିରେ ଆସେ ନାହିଁ, ତ ସରି, ମୁଁ ଏଥିରେ ନର୍ମାଲ୍ ଭଏସ୍ କରିକି ମୋତେ ଏଥିରେ ଆଡ଼୍ କରିବା ପାଇଁ ପଡ଼ୁଛି, ନହେଲେ ଆପଣମାନେ ତ ଜାଣିପାରିବେନି ମୁଁ କ'ଣ କହୁଛି। ବାସ୍ ମୁଁ ଏଇ ବିଷୟରେ ହିଁ କହୁଥିଲି, ଆଉ କିଛି ବି ନୁହଁ। ତ ଫ୍ରେଣ୍ଡସ୍, ଏବେ ହେଉଛି ଟାଇମିଂର ହେଇଯାଇଛି 10ଟା, ଯେଉଁଟାକି ମୁଁ ଏଠି ଏକୁଟିଆ ରହିଛି। ଅଲରେଡ଼ି 1 ଆୱାର ହେଇଗଲାଣି। ତ ଯେଉଁଠିକି ଯିବି ସେଇଠିକି ଯିବା ପାଇଁ ମୁଁ ଅପେକ୍ଷା କରିଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେନ୍ ଜାଣିପାରିବେ ମୁଁ କେଉଁଠି ଯାଉଛି, କ'ଣ କରୁଛି। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି।
ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଯାଇଛୁ ଚଣ୍ଡିଖୋଲ କିଛି ଦୂରରେ। ତ ଆଜି ଗୋଟେ ବହୁତ ବଡ଼ ଲୋକଙ୍କ ସହିତ ଆପଣମାନଙ୍କୁ ମୁଁ ନିଶ୍ଚିତ ଭେଟ କରିବି, ଯେଉଁଟାକି ଆପଣମାନେ ଟିକଟକ୍ରେ ବହୁତ ସାରା ଭଲ ପାଇବା ସେମାନଙ୍କୁ ଦେଇଥିଲେ ଆଉ ତାଙ୍କ ଯୋଡ଼ି ବହୁତ ସୁପରହିଟ୍। ବେଶୀ କିଛି କହିବିନି, ଆପଣମାନଙ୍କୁ ଡାଇରେକ୍ଟ ତାଙ୍କୁ ଭିଡ଼ିଓ ମାଧ୍ୟମରେ ଆଣିବା ପାଇଁ ଚାହିଁବି। ତ ବାଦଲ ଭାଇ ଆଉ ଆମର ଏଠି ଅଛି ଗୁଡି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ଆଜି ବି ସେମାନେ ମୋ ପାଖରେ ଅଛନ୍ତି।
ଜୟ ଜଗନ୍ନାଥ।
ଆଉ କମେଣ୍ଟରେ ଯାହା ଜଣେଇବେ କେମିତି ଲାଗୁଛି। ଆଉ ବାଦଲ ଭାଇ, ମୋ ବାଦଲ ଭାଇ କ'ଣ କହିବ?
ଆଗରେ ପଛରେ କଣ ଦେଖାଯାଉଛି? କଣ କହିବ, ଆମେ ଜଷ୍ଟ ଯାଉଛୁ ଏ ସୁଟିଂ ପାଇଁ ଗୋଟେ ବାରିପଦା ସ୍ୟାଡ୍ ସଙ୍ଗ କରିବାକୁ ଯାଉଛୁ। ସେ ଗୀତ କଲ୍ୟାଣୀ ମ୍ୟୁଜିକରେ ଆସିବ।
ଦେନ୍ ସେ ଗୀତ ମୁଁ ଡିଟେଲ୍ସ ଏବେ କିଛି କହିବିନି, ଯେଉଁଦିନ ଗୀତ ଆସିବ ଡାଇରେକ୍ଟ ସେଇଟା ମୁଁ ମାନେ ସମସ୍ତଙ୍କ ଆଗରେ ସେଇଟା ମୁଁ ଇଏ କହିବି। ଆଉ କ'ଣ କେମିତି ସୁଟିଂ ରହୁଛି, କ'ଣ କେମିତି ରହୁଛି, ତ ଡାଇରେକ୍ଟ ସେଇଟା ତାପରେ ଜାଣିବେ।
ବହୁତ ବଢ଼ିଆ ସୁନ୍ଦର ଷ୍ଟୋରି ଅଛି।
ତ ଇଏ ବି ରାଜା ଭାଇ ଅଛନ୍ତି ଆଉ ତା ସହିତ ସମସ୍ତେ ସେଠି ଅଛନ୍ତି।
ନମସ୍କାର। ଚିହ୍ନି ପାରୁନଥିବେ ଜାଣିଛି, ତଥାପି ଅହଙ୍କାର ନାହିଁ, ଟିକେ ଖଙ୍କାର ରହୁଛି, ଥଣ୍ଡା ଦିନ, କଣ କରିବା।
ତ ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଦେଖନ୍ତୁ, ଏପଟେ ବି ଭାଇ ଆସିଗଲେ। ଭାଇ ଦେଖନ୍ତୁ, ଆମକୁ ଟି ଆଣ୍ଡ କଫି କପରେ ଦଉଛନ୍ତି ଚାହା, ଦିଟା ଲେଖି ମିଶେଇ ଦେଇଛନ୍ତି ଚା ଦେହରେ। ସେ କଣ ଦେଖୁଛନ୍ତି ଭିତରେ କଣ ଅଛି? ତ କଫି ଲେଖା ହେଇଛି।
ଏ ଭାଇଙ୍କ ବିଷୟରେ ଟିକେ କୁହ।
ଏ ଭାଇ ଆମର ନାଲି ଆମ୍ବ।
ନାଲି ଆମ୍ବ।
ନାଇଁ, ଭାଇ ବହୁତ ବଢିଆ। ଆଉ 200 ଟଙ୍କା ଦେଇଥିଲେ କହିବା ପାଇଁ। ଆଉ
ଭଲ କରନ୍ତି, ଭଲ କରନ୍ତି।
ଲୋକ ହିସାବରେ ପଇସା ଦେଇ କୁହନ୍ତୁ, ମତେ ଭଲ କୁହ।
ଭଲ କରନ୍ତି।
ହଁ, ଭଲ କରନ୍ତି। ଆଉ ଚୁଡ଼ି ଖାଇଦେବ ରଙ୍ଗ ଦେବା ପାଇଁ। ଆଉ କଣ ଅଛି? 12 ନମ୍ବର ବ୍ରସ, 12 ନମ୍ବର। ତାପରେ ଡବାଟା ହଉଛି 36 ନମ୍ବର।
ଆଉ ସେଇଟା ତ ଆଉ ସେଇଟା ମୁଁ ସବୁ ଆଉ କହିବି ନା କଣ, ସବୁ ଜାଣିଦବ ତମେ।
ବର୍ତ୍ତମାନ ଟାଇମିଂ ହେଉଛି ପାଖାପାଖି 2ଟା 3ଟା ହେଇଗଲାଣି। ଭୁବନେଶ୍ୱରରୁ ବାହାରିଥିଲି 8ଟା 9ଟାରେ ବାହାରିଥିଲି, ବର୍ତ୍ତମାନ 3ଟା ହେଇଗଲାଣି। ବର୍ତ୍ତମାନ ବାଲେଶ୍ୱରରେ ପହଞ୍ଚିଲୁ। ଆଉ ଏଠୁ ପୁଣି ଆମେ ବାରିପଦା ଯିବା ପାଇଁ ପଡ଼ିବ। ତ ମୁଁ ବର୍ତ୍ତମାନ ଗାଡ଼ିରେ ଅଛି, ଆଉ ସମସ୍ତେ ଚା ପିଇବା ପାଇଁ ଯାଇଛନ୍ତି। ମୋତେ ତ ଚା ଟିକେ ଭଲ ଲାଗେନି, ମୁଁ ଚା କି କଫି ମୋତେ ଏତେ ଭଲ ଲାଗେନି। ତ ଚାଲ, ସେମାନେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଡିଟେଲ୍ସ ସେୟାର କରିବି। ଆଉ ମୋତେ ମୋ ନିଦ ବି ବହୁତ ଜୋର ନିଦ, ବଟ୍ ଗାଡ଼ିରେ ବସିଲେ ମୋତେ ଏତେ ନିଦ ହୁଏନି ବୋଲି ମୁଁ ଶୋଉନି। ତ ଚାଲ, ସେମାନେ କ'ଣ କରୁଛନ୍ତି ଆପଣଙ୍କୁ ମୁଁ ଡିଟେଲ୍ସ ଦେଖାଉଛି। ଗୁଡି, ଗୁଡି, କେମିତି ଲାଗୁଛି ଏତେ ଦୂର ଆସିକି? ତାକୁ ଶୀତ ଲାଗୁଛି। ବାରିପଦା ଆସିଥିଲୁ କେବେ? ଆଉ ଇଭେଣ୍ଟ ବାରିପଦା ଇଭେଣ୍ଟ ମନେ ନାହିଁ? ତ ଏଠି ସମସ୍ତେ ବର୍ତ୍ତମାନ ଖଜୁରୀ ତାଡ଼ି ପିଇବାରେ ବ୍ୟସ୍ତ ଅଛନ୍ତି, ବଟ୍ ତାଙ୍କୁ କେହି ଦଉନାହାନ୍ତି ଖଜୁରୀ ତାଡ଼ି ଏଠି। କୋଉଟା ଏଇ ଜାଗାଟା ନା? ଏଇଟା ବା ହଉଛି ଆମର ଇଏ ପା ଶେରଗଡ଼। ତ ଫାଇନାଲି ଆମେ ଆସିକି ବାରିପଦାର କୃଷ୍ଣା ଲଜ୍ରେ ପହଞ୍ଚିଗଲୁ। ବହୁତ ଥଣ୍ଡା, ମୋତେ ଏଠି ମୁଁ ଥରୁଛି ପୁରା। ଦେଖିପାରୁଥିବେ ଏଠି ସମସ୍ତେ ଥରୁଛନ୍ତି। ଏଠି ମାଉସୀ ମାନେ ସବୁ ସକାଳୁ ଆସିକି ଓଳା ଓଳି କଲେଣି। ବର୍ତ୍ତମାନ 4:30 ଅଲରେଡ଼ି ହେଇଗଲାଣି।
ଟୋଲଗେଟ୍ ଦେଖି ଦେଖି ସବୁ ଜାଗା ଟୋଲଗେଟ୍ ଟୋଲଗେଟ୍ ହେଲା ପୁଣି ମତେ।
ବାହାରକୁ ଆସ, ଶୀତ କେତେ ଜାଣିବ ସମସ୍ତେ। ଗୁଡି, କେମିତି ଶୀତ ଲାଗୁଛି? ଗୁଡି, ଶୀତ କେମିତି ଲାଗୁଛି? ବାଦଲ ଭାଇ, ଶୀତ କେମିତି ଲାଗୁଛି? ଜମା ନାହିଁ ମ। ତ ଚାଲ, ରୁମକୁ ଯାଇକି ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି।
ଏପଟେ ଦେଖନ୍ତୁ, ଆଉ ଗୋଟେ ଭଦ୍ର ପିଲା ଏଠି ଗାଳି ଡିଟେଲ୍ସ ଟିକେ ଦେଖନ୍ତୁ। ପଛପଟରେ ଅଛି, ପଛପଟରେ ବା ଗାଳିଛି।
ଓଡ଼ିଆରେ ନା?
ଏବେ ଚାଲ ଭିତରକୁ ଯିବା। ଏବେ ଟିକେ ଶୋଇପଡ଼ିବା, ଆଉ ଆପଣମାନଙ୍କୁ ସକାଳୁ ମୁଁ ଦେଖେଇବି କ'ଣ ପାଇଁ ମୁଁ ବାରିପଦା ଆସିଛି। ତ ଫାଇନାଲି ବାରିପଦାରେ ପହଞ୍ଚିଗଲି। ତ ଆଉ ଡେରି କରିବିନି, ସକାଳୁ ଆପଣମାନଙ୍କୁ ଜଣାଇବି। ଆଉ ଥମ୍ବନେଲ୍ ଦେଖିଲେ ଆପଣମାନେ ଜାଣିଯାଇଥିବେ ଆଉ ଗେସ୍ ବି କରିଦେଇଥିବେ ମୁଁ କେଉଁଠିକି ଆସିଛି। ବାରିପଦା ଆସିଛି। ଆପଣଙ୍କୁ ଜଣେଇଦେଲେ କ'ଣ ପାଇଁ ଆସିଛି, ସେଇଟା ଆପଣ ଭିଡ଼ିଓ ମଧ୍ୟ ଦେଖିଲେ ଜାଣିପାରିବେ। ଚାଲ।
ଶୋଇବାକୁ ପଡ଼ିବ ନା।
କ'ଣ ଚାଲିଛି?
କାଲି ରାତିରେ ଶୋଇବା, ପୁଣି ତା ପରଦିନ।
କ'ଣ ଚାଲିଛି ବର୍ତ୍ତମାନ ସମସ୍ତଙ୍କର? କ'ଣ ଚାଲିଛି ସମସ୍ତଙ୍କର?
ଚାଲିଛି କୋଉଠି ଶୋଇବେ।
କ'ଣ ଚାଲିଛି ବାରିପଦାରେ ପହଞ୍ଚି ଫିଲିଙ୍ଗସଟା କେମିତି?
ମୁଢି ଚାଲିଛି।
ମୁଢି ଚାଲିଛି ନା? ଫିଲିଙ୍ଗସ୍ କେମିତି ଲାଗିଲା? ଥଣ୍ଡା ଥଣ୍ଡା।
ମତେ ଗରମ ହଉଛି।
ଜ୍ୟାକେଟ ପିନ୍ଧିକି ବି ଆମେ ଶୋଇବୁ।
ଏସି ଲଗଉନୁ।
ତ ଚାଲ, ମୁଁ ଏଇଠି ଫାଷ୍ଟ ବ୍ଲଗକୁ ମୁଁ ଏଣ୍ଡ କରୁଛି। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଦମଦାର ଏପିସୋଡ଼ ବ୍ଲଗ୍କୁ ନେଇକି ଆଉ ଗୋଟେ ଆସିବି। ଆଉ ବାରିପଦାରେ ପହଞ୍ଚିଲି, ଗୋଟେ ଏପିସୋଡ଼ ଏଇଟା କମ୍ପ୍ଲିଟ୍ କରିବା, ସେକେଣ୍ଡ ଗୋଟେ ଇଣ୍ଟରେଷ୍ଟିଂ ଆସିବ। ସମସ୍ତେ ଆମ ସହିତ ଜଡ଼ିତ ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଟାଟା।